ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ। ଆଜିର ଏଇ ନୂଆ ବିଷୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବିଷୟ ହେଉଛି, ଏଇ ବିଷୟକୁ ଜାଣିଲେ ସାଙ୍ଗ ସାଙ୍ଗ ଭିତରେ ଫ୍ରେଣ୍ଡସିପ୍ ବହୁତ ଭଲ ଭାବରେ ରହିବ ଓ ସାଙ୍ଗ କେଉଁଟା ସାଙ୍ଗ, ପ୍ରକୃତ ସାଙ୍ଗ କିଏ ଓ କିପରି ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ଓ କେଉଁ ସାଙ୍ଗ ଆମମାନଙ୍କୁ ଜୀବନକୁ ଧୋକା ଦେବ ନାହିଁ ଓ କିପରି ଭାବରେ ଆମର ଫ୍ରେଣ୍ଡସିପ୍ ହେବା ଉଚିତ। ତ ଆପଣମାନଙ୍କୁ, ମୋର ପ୍ୟାରା ଦୋସ୍ତମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ମୁଁ ଜାଣିଛି, ତ ସେମାନେ କ'ଣ ଚାହାନ୍ତି? ସାଙ୍ଗସାଥିଙ୍କ ସହିତ ମିଳିମିଶିକି ବହୁତ ସୁଖ ଶାନ୍ତି ଖୁସି ମଜାରେ ରହିବାକୁ ଚାହାନ୍ତି। ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ଲୋକର ସହିତ, ଯାହାର ସହିତ ଆମେ ଶତ୍ରୁତା କିମ୍ବା ମିତ୍ରତା କରୁଛୁ, ତାହାକୁ ପ୍ରଥମେ ଜାଣିବାକୁ ପଡ଼ିବ ସେ ଆକ୍ଚୁଆଲିରେ ଶତ୍ରୁ ଅବା ମିତ୍ର, ସେ ଆକ୍ଚୁଆଲିରେ ଆମର ସାଙ୍ଗ ହେବାର ଯୋଗ୍ୟ ଅବା ନୁହେଁ। ତ ଏହାକୁ ପ୍ରଥମେ ଜାଣିବାକୁ ପଡ଼ିବ। ତ ଗୋଟେ ଉଦାହରଣ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଗୋଟେ ଗ୍ରାମରେ ଗୋଟେ ବିଷ୍ଣୁ ନାମକ ଗୋଟେ ଲୋକ ଥିଲା। ସେ ବହୁତ ଗରିବ ଥିଲା। ସେ ଗରିବ ଥିଲା, ସେତେବେଳେ ତାଙ୍କୁ କୌଣସି ଲୋକ ମଧ୍ୟ ପଚାରୁନଥିଲେ, ତାଙ୍କୁ କୌଣସି ଲୋକ ମଧ୍ୟ ଭଲ ପାଉନଥିଲେ, ତାକୁ କୌଣସି ଲୋକ ସମ୍ମାନ ଦେଉନଥିଲେ। ଗରିବ ଥିଲା, କାହିଁକିନା ଏଇ ସଂସାର ଏପରି ସଂସାର ଯେଉଁ ସ୍ଥାନରେ ଗରିବମାନଙ୍କର କିଛି ମଧ୍ୟ ଭାବନା ଶକ୍ତି ତାଙ୍କୁ ଦିଶୁନାହିଁ। ଗରିବମାନେ କ'ଣ କରୁଛନ୍ତି, କ'ଣ ନାହିଁ, କିପରି ଦୁଃଖ ଯନ୍ତ୍ରଣାରେ ଅଛନ୍ତି, କ'ଣ ତାଙ୍କର ଜୀବନରେ ଏତେ ଦୁଃଖ ଯନ୍ତ୍ରଣା ଆସୁଛି, ତାହା ମହାଜନମାନେ, ଅମୀରମାନେ ଭାବନ୍ତି ନାହିଁ। ତ ଠିକ୍ ସେହିପରି ସେହି ଗରିବ ଥିଲା ସେ, ସେଥିପାଇଁ ସେମାନଙ୍କୁ କେହି ମଧ୍ୟ ପ୍ରେମ କରୁନଥିଲେ, ତାଙ୍କ ସହିତ କଥାବାର୍ତ୍ତା ଭଲ ଭାବରେ ହେଉନଥିଲେ। ଆଜିର ଏହି ଜମାନାରେ ମଧ୍ୟ ଯେଉଁମାନେ ବହୁତ ଧନୀ, ସେମାନେ ବହୁତ ଖରାପ ଥିଲେ ମଧ୍ୟ କ'ଣ ହେବ, ତାଙ୍କ ପ୍ରତି ଲୋକେ ବହୁତ ପ୍ରେମ କରନ୍ତି। କ'ଣ ଧନ ପାଇଁ ପ୍ରେମ କରନ୍ତି, କିନ୍ତୁ ତାହାକୁ ବହୁତ ପ୍ରେମ କରନ୍ତି। କିନ୍ତୁ କୌଣସି ଭିକାରୀ, କୌଣସି ନୀଚ ଜାତିର, କୌଣସି ଛୋଟିଆ ବର୍ଗର ଲୋକ ଆସିଲେ ତାଙ୍କୁ ଘୃଣା କରିଥାନ୍ତି, ତାହାକୁ ଏଇ ଛୋଟ ଲୋକ କହିଥାନ୍ତି, ତାଙ୍କର ଭାବନା ପରିବର୍ତ୍ତନ ହୋଇଯାଇଥାଏ। କିନ୍ତୁ ଜଣେ ଖରାପ ଲୋକ ଯଦି ଭଲ ବୋଲି ଦେଖାଇ ହେଉଥିବ, ତାହେଲେ ତାହାକୁ ଭଲ କହୁଛନ୍ତି, କାହିଁକିନା ତାର ପାଖରେ ଧନ ଅଛି। ତ ଏହିପରି ସେ ବିଷ୍ଣୁ ତାହାକୁ କ'ଣ ଭାବୁଥିଲେ? ସେ ଗରିବ, ସେ ଗରିବ ଥିଲା, ସେଥିପାଇଁ ତାଙ୍କୁ ସମ୍ମାନ ଦେଉନଥିଲେ। ତ ସେ ପ୍ରଥମେ କ'ଣ କରେ? ଗାଁ ଗାଁ ବୁଲି ବୁଲି ସବୁ ସ୍ଥାନରେ ବୁଲୁଥାଏ ଓ କର୍ମ କରିକି କିଛି ଉପାର୍ଜନ କରୁଥାଏ। ତ ଲୋକମାନଙ୍କୁ କ'ଣ କହେ? ଦାଦା ରାମ ରାମ, ଦାଦା ରାମ ରାମ, ଭାଇ ରାମ ରାମ, ଦାଦା ରାମ ରାମ, ଏପରି କଥାମାନ ସମସ୍ତଙ୍କୁ ରାମ ରାମ କୁହେ ସେ। କିନ୍ତୁ ତାର ଉତ୍ତର କେହି ଦେଉନଥାନ୍ତି, କାହିଁକିନା ସେ ଗରିବ ଥିଲା ନା, ସେଥିପାଇଁ ତାର ଉତ୍ତର କେହି ଦେଉନଥାନ୍ତି। ରାମ ରାମ କହିଲେ କେହି ମଧ୍ୟ ରାମ ରାମ କହୁନଥିଲେ। ତ ସେ ମନରେ ତାର ବହୁତ ଦୁଃଖ ଆସେ, ମୁଁ କହୁଛି ଲୋକମାନଙ୍କୁ ଏତିକି ପ୍ରେମ କରୁଛି, ଏତିକି ଭଲ ପାଉଛି, ଏତିକି ପ୍ରେମରେ ରାମ ନାମ ମୁଁ କହୁଛି ଓ ରାମ ରାମ ବୋଲି କହୁଛି ଦାଦା ଭାଇ ହିସାବରେ, ସେମାନେ ତ ମୋତେ କିଛି ଉତ୍ତର ଦେଉନାହାନ୍ତି। ତ ଭାବିଲା, ବହୁତ ଭାବିଲା, ତାପରେ ଭାବି କରି ଜାଣିଲା ଯେ ମୁଁ ଗରିବ ଥିବାରୁ ମୋର କଥାକୁ ଶୁଣୁନାହାନ୍ତି, ମୋର ରିପ୍ଲାଏ ଦେଉନାହାନ୍ତି। ତ ଠିକ୍ ସେହିପରି ସେ କର୍ମ କଲା ଓ ବହୁତ ଧନୀ ହେବାକୁ ଲାଗିଲା ଧୀରେ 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 କରି। ତାପରେ ସେ ଧନୀ ହୋଇଗଲା, କର୍ମ କରି କରି କରିକି ଧନୀ ହୋଇଗଲା। ସେତେବେଳେ ଆଉ ଲୋକମାନଙ୍କୁ ସେ ରାମ ରାମ କହିଲା ନାହିଁ। ଲୋକମାନେ କ'ଣ କହିଲେ ତାକୁ? ରାମ ରାମ ଦାଦା, ରାମ ରାମ ଭାଇ, ରାମ ରାମ ମାମୁଁ ଇତ୍ୟାଦି ଶବ୍ଦରେ ରାମ ରାମ କୃଷ୍ଣ କୃଷ୍ଣ କିଏ ବୋଲୁଛି। ତ ଠିକ୍ ସେହିପରି ଭାବରେ ରାମ ରାମ କହୁଛି। ସେ କ'ଣ କହୁଛି? କାହାରିର ଉତ୍ତର ମଧ୍ୟ ସେ ଦେଉନାହିଁ, କାହିଁକିନା ତାହାକୁ ଦିନେ ଉତ୍ତର ଦେଉନଥିଲେ ସେ ବିଷ୍ଣୁକୁ। ତ ସେ କହିଲେ ରାମ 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 ବୋଲିବା ଦ୍ୱାରା କାହାକୁ ମଧ୍ୟ ସେ ଉତ୍ତର ଦେଲେ ନାହିଁ। ଘରକୁ ଗଲେ, ତାର ପତ୍ନୀ କହିଲା, କ'ଣ ତୁମର ଧନ ଅଧିକ ହୋଇଗଲା, ତୁମେ ଗର୍ବ କରୁଛ, ଲୋକେ ତୁମକୁ ରାମ ରାମ ବୋଲୁଛନ୍ତି, ତୁମେ ରାମ ରାମ କହୁନାହାନ୍ତି, ରିପ୍ଲାଏ କାହିଁକି ଦେଉନାହାନ୍ତି ବୋଲି କହିଲେ। ତ ତାର ପତ୍ନୀକୁ କହିଲା ସେ ଲୋକଟା, କ'ଣ କହିଲା ଜାଣିଛନ୍ତି? ମୋତେ ସେମାନେ ରାମ ରାମ କହୁନାହାନ୍ତି, ମୋର ଏହି ଧନକୁ ରାମ ରାମ କହୁଛନ୍ତି। ମୋତେ ଯଦି ରାମ ରାମ କହୁଥାନ୍ତେ, ମୁଁ ଯେତେବେଳେ ଗରିବ ଥିଲି ସେତେବେଳେ ରାମ ରାମ କହୁଥିଲା ବେଳେ କାହିଁକି ମୋତେ ରାମ ରାମ କହୁନଥିଲେ? ଆଜି ମୁଁ ଧନୀ ହେଲି, କାହିଁକି ମୋତେ ରାମ ରାମ କହୁଛନ୍ତି? ତ ସେ କହିଲା, ରାମ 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 କହୁଛନ୍ତି କେବଳ ଟଙ୍କାକୁ, ସେଥିପାଇଁ ମୁଁ ତାଙ୍କୁ କହିଦେଉଥିଲି ସେତେବେଳେ ରାମ ରାମ ଯିଏ କହୁଥିଲା ମୁଁ ତାହାକୁ କହିଦେଉଥିଲି, ହଁ ଘରକୁ ଗଲେ ମୁଁ କହିଦେବି, ହଁ ଘରକୁ ଗଲେ ରାମ ରାମ କହିଦେବି, ହଁ ଘରକୁ ଗଲେ ରାମ ରାମ କହିଦେବି। ତ ଏପରି ଭାବରେ ଘରକୁ ଆସିଲେ ସେ ସବୁ ଟଙ୍କାକୁ ରାମ ରାମ, ଅମକା ରାମ ରାମ କହିଛି, ଢେଙ୍କା ରାମ ରାମ କହିଛି, ଅର୍ଜୁନ ରାମ ରାମ କହିଛି, ଶିବ ରାମ ରାମ କହିଛି ଇତ୍ୟାଦି ନାମରେ ରାମ ରାମ କହିକିରି ସେ ଟଙ୍କାକେ କହୁଛନ୍ତି। କାହିଁକିନା ସେ ଲୋକମାନେ ଟଙ୍କାକୁ ରାମ ରାମ କହୁଛନ୍ତି, କାହିଁକିନା ସେ ଗରିବ ଥିଲାବେଳେ ତାହାର ରାମ ରାମକୁ କେହି ରାମ ରାମ କହୁନଥିଲେ।
ଠିକ୍ ସେହିପରି ଜଣେ ମହାଜନ ହେବା ଦ୍ୱାରା ହିଁ ତାହାକୁ ଲୋକମାନେ ସମ୍ମାନ ଦେଉଛନ୍ତି। ସେ ବହୁତ ଭଲ ହେଇଥାଉ, ବହୁତ ଚରିତ୍ରବାନ ହେଇଥାଉ, ବହୁତ ନୀତିଜ୍ଞ ହେଇଥାଉ, କିନ୍ତୁ ତାହାକୁ ସମ୍ମାନ ଦେଉନାହିଁ। ଆଜିର ଏହି ପିଢ଼ିକୁ କିପରି ଭାବରେ ପରିବର୍ତ୍ତନ କରାଯାଇପାରିବ, କିପରି ଭାବରେ ଗରିବର ନାଁକୁ ଆମକୁ ଉପରକୁ ଟେକିବାକୁ ପଡ଼ିବ, କିପରି ଭାବରେ ଆମେ ଗରିବକୁ ଗୋଟେ ଉଚ୍ଚ ସ୍ଥାନ ଦେଇପାରିବା, କିପରି ଭାବରେ ଗରିବମାନଙ୍କର ସାହାଯ୍ୟ କରିପାରିବା, କିପରି ଭାବରେ ଗରିବମାନଙ୍କର ସବୁକିଛି ଆମେ ମଙ୍ଗଳ କରିପାରିବା, ସେଇଥିପାଇଁ ମୁଁ ଏଇ ଭିଡ଼ିଓକୁ ବନାଇଛି। ସେଥିପାଇଁ ଆପଣମାନେ ମୋତେ ସାଥ ଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ବହୁତ ଯେତିକି ଗରିବ ଲୋକ ଅଛନ୍ତି, ଯେତିକି ଖରାପ ବୋଲୁଛନ୍ତି, ଯାହାକୁ ନୀଚ ବର୍ଗ କହୁଛନ୍ତି, ଯାହାର ମାନ ସମ୍ମାନ ଦୂରେ ନାହିଁ, ସେହି ଲୋକଙ୍କ, ଗରିବ ଲୋକମାନଙ୍କର ମାନ ସମ୍ମାନକୁ ଆପଣମାନେ ବଢ଼ାଇବାକୁ ମୋତେ ସାହାଯ୍ୟ କରନ୍ତୁ। ଏହି ବିଷୟକୁ ବହୁତ ଲୋକଙ୍କୁ ସେୟାର କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ ଜରୁର କରନ୍ତୁ, ଯାହାଫଳରେ ଏପରି ମାନ ଭିଡ଼ିଓ ମାନେ ମୁଁ ନିର୍ମାଣ କରିକି ବନାଇକି ଲୋକମାନଙ୍କ ପ୍ରତି ଆମେ ସ୍ନେହ ପ୍ରେମ ଜଣାଇ ପାରିବା ଆଉ କିଛି ଲୋକଙ୍କର ସାହାଯ୍ୟ କରିପାରିବା। ତ ସଚ୍ଚା ପ୍ରେମ, ସଚ୍ଚା ଦୋସ୍ତି, ସଚ୍ଚା ସାଙ୍ଗ କେଉଁଟା? ଯେଉଁଟା ନିଜ ପ୍ରତି କିଛି ମଧ୍ୟ ସେ ଚାହିଁବ ନାହିଁ, ଧନ ଥାଉ ଅବା ନଥାଉ, ଟଙ୍କା ଥାଉ ଅବା ନଥାଉ, ସେ ଗରିବ ଥାଉ ଅବା ଧନୀ ଥାଉ, ଯେକୌଣସି ପରିସ୍ଥିତିରେ ଥାଉ, ସାଙ୍ଗ ସଦାସର୍ବଦା ତାହାକୁ ସହଯୋଗ କରିବ, ସାଙ୍ଗ ସଦାସର୍ବଦା ତାହାକୁ ଭଲ ପାଇବ, ଧନ ପ୍ରତି ପ୍ରେମ କରିପାରିବ ନାହିଁ। କାହିଁକିନା କିପରି ଭାବରେ କୃଷ୍ଣ ଓ ସୁଦାମାଙ୍କ ପ୍ରେମ ଥିଲା, ଆହା କି ସୁନ୍ଦର, କି ମନୋହର! ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଏତେ ଗରିବ ଲୋକ ସୁଦାମା, କୃଷ୍ଣ କିପରି ଭାବରେ ଏତେ ଧନୀ ଲୋକ ହେଇକି ତାହାକୁ ଭାବରେ ଏତେ ପ୍ରେମ କରୁଛନ୍ତି, ଖାକେଇଛନ୍ତି, ସେ ସୁଦାମାକୁ ଏତେ ପ୍ରେମ କରୁଛନ୍ତି। ତ ଆହା, ଖୁସ୍ ହେଇଯାଉଛନ୍ତି ଲୋକମାନେ। ଆହା, କେତେ ବିନମ୍ର କୃଷ୍ଣ, କେତେ ସୁନ୍ଦର! ଏତେ ଧନୀ ହୋଇ ମଧ୍ୟ ସେ ଗରିବଙ୍କୁ, ଗରିବ ଲୋକ ହେଇ ମଧ୍ୟ ସୁଦାମାକୁ ଏପରି ଭାବରେ ଧରିଛନ୍ତି, ଏପରି ଭାବରେ ସ୍ନେହ ପ୍ରେମ କରୁଛନ୍ତି, ଏପରି ଭାବରେ ତାର ଗୋଡ଼କୁ ଧୋଉଛନ୍ତି। ଆହା, କେତେ ସୁନ୍ଦର ପ୍ରେମ କହୁଥିଲେ। ତ ଏପରି ସୁନ୍ଦର ପ୍ରେମ କାହିଁ ଆଜି? କାହିଁ ଗୋଟେ ସାଙ୍ଗ ଗୋଟେ ସାଙ୍ଗର ଗୋଡ଼କୁ ଘିଚି ଦେଉଛି, ଗୋଟେ ସାଙ୍ଗ ଗୋଟେ ସାଙ୍ଗକୁ ଧକ୍କା ଦେଇକି ଶାନ୍ତି ପାଉଛି, ଗୋଟେ ସାଙ୍ଗ ଗୋଟେ ସାଙ୍ଗକୁ ଟଙ୍କା ପାଇଁ ପ୍ରେମ କରୁଛି। ସେ କୃଷ୍ଣ ସୁଦାମାର ପ୍ରେମ କାହିଁ? ତ ଏପରି ପ୍ରେମ କରିବା ଯେପରିକି ସଂସାରର ଲୋକ ଆମର ଦୋସ୍ତିକୁ ସଲାମ କରିବେ। ତ ଏପରି ପ୍ରେମ କରିବା ସଲାମ କରିବେ। ତ ଦୋସ୍ତି ଆମର କୃଷ୍ଣ ଓ ସୁଦାମା ପରି ହେଲେ ଆମର ନିଶ୍ଚିତ ଭାବରେ ଆମର ଦୋସ୍ତିର ବହୁତ ବଡ଼ ଗେହରାଇ ସମ୍ପର୍କ ରହିବ, ଆମେ ସୁଖ ଶାନ୍ତିରେ ରହିବା। ତ ଏପରି ଦୋସ୍ତି କରିବା ଯେଉଁ ସ୍ଥାନରେ ସ୍ୱାର୍ଥର ନଥିବ, ଧନ ସମ୍ପତ୍ତିର ନଥିବ, କେବଳ ମାତ୍ର ପ୍ରେମ, ହୃଦୟର ମିଳନ ଥିବ, ତାହାକୁ ପ୍ରେମ ହଉ, ସେଇଟା ହିଁ ସଚ୍ଚା ଦୋସ୍ତି। ତ ସେହି ଦୋସ୍ତିକୁ ଆପଣମାନେ ଖୋଜନ୍ତୁ, ସେପରି ଦୋସ୍ତକୁ କେବେ ମଧ୍ୟ ଛାଡ଼ନ୍ତୁ ନାହିଁ ଓ ଦୋସ୍ତିକୁ ସଲାମ। ତ ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।